ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଏବେ ଗାଧେଇକି ପୂଜା ସାରିକି ଏବେ ଆସିଛି। ତ ଜଳଖିଆ କରିନାହିଁ, ଜଳଖିଆ କରିବି ଏବେ। ଆଉ ଭୋକ ପ୍ରବଳ ଜୋରରେ ଲାଗୁଛି ଭୋକ। ତ ଚାଲନ୍ତୁ ଆଗ ଜଳଖିଆ କରିନେବା, ତାପରେ କ'ଣ କ'ଣ ଭିଡ଼ିଓ ଆସିବ, ଚା ପିଇବା, ତାପରେ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ତ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ ହେଇଛି, କଣ୍ଟିନ୍ୟୁ ହେବ। ତ ଦେଖିପାରୁଥିବେ ଆପଣମାନେ, ମୁହଁ ଦେଖିକି ଜାଣିପାରୁଥିବେ ମୋ ଦେହ ଜମା ଭଲ ଲାଗୁନି। ଆଉ ପଛ ବେକ ପୁରା ବିନ୍ଧା ହେଉଛି, ଜମା ଭଲ ଲାଗୁନି। ଆଉ ପୁରା ବଥାରେ ମୋତେ ଜ୍ୱର ଆସିଲା ଭଳିଆ ଲାଗିଯାଉଛି। ଏଭଳିଆ କଥା, ଆଉ କ'ଣ କରିବା। ତ ଡେଲି ରୁଟିନ୍ ତ ହେବ, ଯାହା ଯେତେ କାମ। ତ ସେ ମୁହଁ ଶୁଖିଯାଉ ଆଉ ଦେହ ଶୁଖିଯାଉ, କାମ ତ ଚାଲିବ, ଆଉ କ'ଣ କରିବା। ତ ଚାଲନ୍ତୁ, ଆଗ ଭୋକ ଲାଗୁଛି, ଖାଇନେବି। ଏବେ ପ୍ରାୟ ବାଜିଗଲା 9:30। ତାପରେ ଚାଲନ୍ତୁ ଖାଇନେବା, ଆଗ ଜଳଖିଆ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ରୋଷେଇ ଘରେ ଅଛି। ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି ଆଜି ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ପାଣି ମୁଁ ବସେଇ ନେଇଛି। ଏବେ ଏଠି ଛୋଟ ଡେକ୍ଚିରେ ବସେଇଛି। ଆଜି ବେଶୀ ଖାଇବାର ନାହିଁ, ଚାରିଜଣ ଖାଇବା। ଆଉ ଏଇଠି ଦେଖନ୍ତୁ, କରେଇ ବି ବସେଇ ନେଇଛି। ତ କ'ଣ କ'ଣ ଆଜି ଆଇଟମ୍ କରୁଛି, ଚାଲନ୍ତୁ ମୁଁ ଦେଖେଇଦେବି। ତ ଦେଖନ୍ତୁ, ଏଇଠି ମୁଁ ଡାଲି ବି ସିଝେଇ ନେଇଛି, ହରଡ଼ ଡାଲିକୁ ସିଝେଇ ନେଇଛି। ଆଉ ଏଇଠି ପୋଟଳ ଭାଜିବି। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଗୋଳେଇ ନେଇଛି। ଆଉ ଏଇଠି ଦେଖନ୍ତୁ, ଛତୁ କାଟିକି ମୁଁ ହଳଦୀ ପାଣିରେ ତାକୁ ବୁଡ଼େଇ ରଖିଛି। ତ ଏଇଟା ଛତୁ ଦେଖନ୍ତୁ, ଏଇଟା କ'ଣ ଛତୁ କୁହନ୍ତି, ବଡ଼ ନାଡ଼ ଥାଏ ତାର ଯେଉଁ, ଏଇ ଛତୁଟା ଦେଖନ୍ତୁ। ତ ଏଠି ମୁଁ ଛତୁ କାଟିକି ତାକୁ ଆଗରୁ ପରିଷ୍କାର କରି ଧୋଇ ନେଇଥିଲି, ତଥାପି ହଳଦୀ ପାଣିରେ ଟିକେ ତାକୁ ଭିଜେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ତା ପାଇଁ ଆଳୁ କିଛି ସିଝେଇ ନେଇଛି। ଆଉ ଛତୁ ଆଳୁ ମସଲା ଦେଇକି କରିବି, ଆଉ ପୋଟଳ ଭାଜିବି, ଡାଲି ଛୁଙ୍କିବି। ଆଜିର ମେନୁ ହେଲା ଏତିକି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, କରେଇ ବସେଇ ନେଇଛି। ଏବେ ପୋଟଳକୁ ବସେଇଦେବି। ଆଗ ପୋଟଳ ଭାଜି ନେବି, ତେଲ ଦେଇଦେବା, ତାପରେ ଡାଲି ଛୁଙ୍କିବି, ତାପରେ ଯାଇକି ଛତୁ ତରକାରୀ କରିବି। ତ ଏବେ ବାଜିଗଲାଣି 10ଟା, 10:30 ପାଖାପାଖି ହେଇଗଲା। ତ ମୁଁ ଷ୍ଟାର୍ଟ କରିଛି, ଜଲ୍ଦି ସାରିବି ଭାବୁଛି। ବେକ ତ ପ୍ରବଳ ବଥା ହେଉଛି ବେକ, ତ ସେ ପାଇଁ ଭାବିଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଯିବି, ଅଳ୍ପ ଲୁଗା ଶୁଖା କରିଛି। ମେଘ ତ ପୁରା ଢାଙ୍କି ରଖିଛି। ତ ଲୁଗା ଗୋଟେ ଧୋଇଛି, ତାକୁ ଶୁଖେଇକି ଆସିବି। ଛାତ ଉପରେ ପବନ ହେଉଛି, ଶୁଖିଯିବ। ଚାଲନ୍ତୁ, ମୁଁ ପୋଟଳ ଟିକେ ଭାଜିଦିଏ, ତାପରେ ଯିବି। ଚାଉଳ ପକେଇଦେବି ଭାତ ହାଣ୍ଡିରେ, ତାପରେ ମୁଁ ଯିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୋଟଳ ଭଜା ହେଇଗଲା ରେଡ଼ି। ଆଉ ଏବେ ବାକି ରହିଲା ଛତୁ ଆଉ ଡାଲି ଛୁଙ୍କିବି। ଡାଲି କଥା ମୁଁ ଭୁଲି ଯାଇଥିଲି, ଏବେ ଡାଲି ଛୁଙ୍କିବି। ତା ପାଇଁ ଛତୁ ପାଇଁ ମସଲା ବି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଅଦା, ରସୁଣ, ଟମାଟୋ, ପିଆଜ ଆଉ ଟିକେ ଗୋଟା ଜିରା ପକାଇ ଦେଇଛି। ଆଉ ଏଠି ତ ଅଛି ସବୁ ରେଡ଼ି, ଗୋଟେ ପରେ ଗୋଟେ କରିବି। ଆଉ ପୋଟଳ ତ ହେଇଗଲା। ଏଠି ଦେଖନ୍ତୁ, ଭାତ ବସି ଭାତ ଫୁଟୁଛି। ଏପଟେ ତରକାରୀ ବି ହେଇଯିବ, ସେପଟେ ଭାତ ବି ହେଇଯିବ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ଛୁଙ୍କିଦେଲି। ଲଙ୍କା ଟିକେ ବେଶୀ ପୋଡ଼ିଗଲା, ଛିଙ୍କ କାଶ ହେଇଗଲାଣି। ତ ମୁଁ ଛୁଙ୍କିଲା ବେଳେ ହଳଦୀ ଦେଲି, ଆଉ ସିଝେଇବା ଟାଇମ୍ରେ ମୁଁ ହଳଦୀ ନେଇନାହିଁ। ତ ଏବେ ଛୁଙ୍କିଲି, ତ ହଳଦୀ ବି ଟିକେ ପକାଇଦେଲି ଟିକେ, ସେଥିପାଇଁ ଟିକେ ପୋଡ଼ିଗଲା, କଳା କଳା ଦେଖା, ଲଙ୍କା ପୋଡ଼ିଗଲା ପୁରା। ଦୁଇଟା ଆଇଟମ୍ ହେଇଗଲା, ଚାଲନ୍ତୁ, ଆଉ ବାକି ରହିଲା ଏଇଟା। ଏଇଟା କରିଦେଲେ ମୋର ସରିଯିବ, ତରକାରୀ ବି ହେଇଯିବ, ଏପଟେ ଭାତ ବି ହେଇଯିବ। ଡାଲି ଫୁଟିଯାଉ, ମୁଁ ତାକୁ ଓହ୍ଲେଇ ନେବି।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚାଲିଛି ମୋର ରୋଷେଇ। ମସଲା କଷି ନେଉଛି ମୁଁ ଛତୁ ପାଇଁ। ଆଉ ସବୁ ଦେଇଦେଇଛି ମୁଁ। ଟିକେ ଗରମ ମସଲା ବି ଦେଇଦେବା। ଏଠି ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ଦେଇଛି। ଟିକେ କସ୍ତୁରୀ ମେଥି ବି ଟିକେ ପକାଇଦେବା। ଚାଲନ୍ତୁ, ତା ସହିତ ଟିକେ ଗରମ ମସଲା ବି ପକାଇଦେବା। ତ ଏଇଠି ଦେଖନ୍ତୁ, ଚାଲିଛି ଏବେ ମୋର ମସଲା କଷା। ଆଉ ଆଗ ମୁଁ ଛତୁକୁ ଦେଇଦେବି, ତାପରେ ଟିକେ ଛତୁ ଟିକେ କଷି ଆସିଲା ପରେ, ଏଇଟା ତ ସିଝି ଯାଇଛି ଆଳୁ, ତାପରେ ମୁଁ ଆଳୁ ସିଝାକୁ ଦେବି। ଛତୁକୁ ପକାଇକି ଟିକେ କଭର୍ କରିନେବି। ତାପରେ ଛତୁ ଟିକେ ସିଝିଯିବ, ତାପରେ ଦେବି ଆଳୁ। ଭାତ ବି ହେଇନାହିଁ ମୋର, ଭାତ ପୁରା ଟାଣ ଅଛି। ଭାତ ବି ହେଇଯାଉ, ତରକାରୀ ବି ହେଇ ହେଇ ସରିଯିବ, ଭାତ ବି ହେବ। ଆଜି ହେଇଯିବ ଟେଷ୍ଟି ଟେଷ୍ଟି ଛତୁ ତରକାରୀ, ତା ସହିତ ଭାତ, ଡାଲି, ପୋଟଳ ଭଜା। ଆଉ ଟିକେ ମସଲାଟା କଷି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୋର ହେଇଗଲା, ତେଲ ବି ଛାଡ଼ିଗଲା ଦେଖନ୍ତୁ ମସଲାରୁ। ତ ଏବେ ମୁଁ ଦେଇଦେବି ଛତୁ। ଏଇଟା ଥିଲା 500 ଛତୁ ଥିଲା, ତ ଅଧା ନାଡ଼ ମୁଁ ପକେଇଲି, କିଛି ନାଡ଼ ପୁରା ଚୁପା ବାଲା ନାଡ଼ ଗୁଡ଼ାକ ମୁଁ ପକେଇଦେଲି। ଆଉ ଏତିକି ବାହାରିଲା, ସଫିସିଏଣ୍ଟ ହେଇଯିବ। ତା ସହିତ ଆଳୁ ମିଶିବ, ତ ସଫିସିଏଣ୍ଟ ହେଇଯିବ ଛତୁ ତରକାରୀ। ଆଜି ପୁରା ଜମିବ ଛତୁ ତରକାରୀ, ଭାତ, ଡାଲି ଆଉ ଭଜା, ପୋଟଳ ଭଜା ପୁରା ଉଡ଼ିବ। ଚାଲନ୍ତୁ, ଏବେ କଭର୍ କରିନେବି। ଦେଖନ୍ତୁ, ଛତୁ ମୁଁ ଚିପୁଡ଼ି ନଥିଲି, କେତେ ପାଣି ବାହାରିଛି ଦେଖନ୍ତୁ, କେତେ ସାରା ପାଣି। ଦେଖନ୍ତୁ, ମୋର ଛତୁ ତ ପାଣି ବହୁତ ମାତ୍ରାରେ ବାହାରୁଛି, ଶୁଖେଇ ଆସିଲାଣି, ବେଶୀ ନାହିଁ। ତ ଏବେ ମୁଁ ଆଳୁ ପକାଇଦେବି, ଟିକେ କଷି ନେବି, ତାପରେ ଟିକେ ପାଣି ଦେଇଦେବି, ତାପରେ ହେଇଯିବ ମୋର ଛତୁ। ଟିକେ ଆଳୁ ଦେଇକି କଷି ନେବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛତୁ ତରକାରୀ ରେଡ଼ି। ଆଉ କଷି ହେଇଗଲା, ତାପରେ ପାଣି ପୁରା ଶୁଖି ଯାଇଥିଲା, ମୁଁ ଆଉ ଟିକେ ପାଣି ଦେଇଦେଇଛି ଅଳ୍ପ ଟିକେ। ତ ପୁରା ଶୁଖିଲା ତ କରିବି ନାହିଁ, ଏଭଳିଆ କରିବି, ତ ନଟପଟି ଟିକେ ହେବ, ଏ ପାଣିଟା ବି ଶୁଖିଯିବ। ତ ଚାଲନ୍ତୁ, ମୁଁ ଏବେ ଅଫ୍ କରିବି, ତାପରେ ତରକାରୀ ସବୁ କାଢ଼ି ନେବି, ତାପରେ ସବୁ ବାସନ ଧୋଇଦେବି, ତାପରେ ମୋର କାମ ସରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ରେଡ଼ି। ଏଠି ଭାତ, ଆଉ ଏଇଠି ଅଛି ପୋଟଳ ଭଜା, ଏଇଠି ଡାଲି, ଆଉ ଏଇଠି ଛତୁ ତରକାରୀ। ପୁରା ରେଡ଼ି, ପୁରା ରୋଷେଇ ପୁରା ଡନ୍ ଏବେ। ତ ଚାଲନ୍ତୁ, ମୁଁ କରେଇ ସବୁ ମାଜିକି କ୍ଲିନ୍ କରିନେବି, ତାପରେ ରୋଷେଇ ଘର କାମ ଖତମ। Good evening everyone. ତ ଦେଖନ୍ତୁ, ମୁଁ ହଠାତ୍ ବାହାରି ପଡ଼ିଛି କୁଆଡ଼େ। ପୁରା ସେତେବେଳୁ ଭାବୁଛି ଯିବି କି ନାହିଁ, ଯିବି କି ନାହିଁ। ପୁଅ ଫୋନ୍ କରିଥିଲା, ତାକୁ ତା ଦେହ ଭଲ ନାହିଁ। ତ ଭାବି ଭାବି ଏବେ ଫାଇନାଲି ବାହାରିଛି, ଯିବି ଟିକେ ବାରିପଦା। ଆଉ ପୁଅର ତ ଦେହ ଭଲ ନାହିଁ, ଟିକେ ଦେଖିକି ଆସିବି। ତ ସେଥିପାଇଁ ମୁଁ ଟିକେ ରେଡ଼ି ହେଇଛି।
ଏବେ 5ଟା ବେଳେ ଟ୍ରେନ୍ ଅଛି, ତ ମୁଁ ସେଥିପାଇଁ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଯିବି ଟିକେ ଏବେ ବାରିପଦା। ଆଉ ବାହାରି ତ ସାରିଛି। ଆଉ ମୋର ବି ପ୍ରବଳ ବେକ ବଥା, ଭଲ ଲାଗୁନି ଜମା। ତ ସେପଟେ ତାର ବି ଦେହ ଭଲ ନାହିଁ, ସେଥିପାଇଁ ବାହାରିଛି ଯିବା ପାଇଁ। ଟିକେ ଯିବି ନା ନାହିଁ, ଯିବି ନା ନାହିଁ ଭାବି ଭାବିକିରି ଫାଇନାଲି ବାହାରିଲି। ତ ଚାଲନ୍ତୁ, ଆପଣମାନେ ବି ବାରିପଦା ବୁଲି ଆସିବେ। ତ ଏବେ ମୁଁ ଯିବି, ଷ୍ଟେସନ୍ ଯିବି। ତାପରେ ଟ୍ରେନ୍ ଅଛି 5ଟା 10-15କୁ ଆସିଯିବ, ତ ଯିବି, ଚାଲନ୍ତୁ।